ହକି ବିଶ୍ୱକପ୍ ପାଇଁ ଚାରିଆଡ଼େ ଏବେ ହକି କ୍ରେଜ୍। ବିଶ୍ୱକପ୍ ପାଇଁ ସମୟ ଯେତିକି ପାଖେଇ ଆସୁଛି, ହକି ଫିଭର ସେତିକି ଅଧିକ ଦେଖିବା ପାଇଁ ମିଳୁଛି। ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲା ଜାତୀୟ ଦଳକୁ ଦେଇଛି ଅନେକ ହକି ପ୍ରତିଭା। ଦିଲୀପ ତିର୍କୀ ହୁଅନ୍ତୁ କି ଅମିତ ରୋହିଦାସ, ଏହି ତାଲିକା ବହୁତ ଲମ୍ବା। ହେଲେ ଗରିବ ପିଲାଟିଏ ହକି ଖେଳିବା ପାଇଁ ବହୁତ ସଂଘର୍ଷ କରିଥାଏ। ହେଲେ ଅଖ୍ୟାତ ପଲ୍ଲୀମାନଙ୍କରେ ଥିବା ଲୁକ୍କାୟିତ ପ୍ରତିଭାମାନଙ୍କୁ ବିକଶିତ କରିବା ପାଇଁ ରାଜ୍ୟ ସରକାର ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକର 17ଟି ସ୍ଥାନରେ ଆଷ୍ଟ୍ରୋଟର୍ଫ ହକି ଅଭ୍ୟାସ କେନ୍ଦ୍ର ତିଆରି କରିଛନ୍ତି। ଏଠାରେ ହକି ଖେଳିବା ସହିତ ଜିମ୍ନାସିୟମ, ଚେଞ୍ଜିଂ ରୁମ୍, ଗ୍ୟାଲେରୀର ଉଚ୍ଚକୋଟୀର ବ୍ୟବସ୍ଥା ମଧ୍ୟ ରହିଛି। ଗୋଟିଏ ଗୋଟିଏ ଅଭ୍ୟାସ କେନ୍ଦ୍ର ପାଖାପାଖି 10 କୋଟି ଟଙ୍କାରେ ନିର୍ମିତ ହୋଇଛି। ହକି ବିଶ୍ୱକପ୍ ପାଇଁ ଚାରିଆଡ଼େ ଏବେ ହକି କ୍ରେଜ୍। ବିଶ୍ୱକପ୍ ପାଇଁ ସମୟ ଯେତିକି ପାଖେଇ ଆସୁଛି, ହକି ଫିଭର ସେତିକି ଅଧିକ ଦେଖିବା ପାଇଁ ମିଳୁଛି। ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲା ଜାତୀୟ ଦଳକୁ ଦେଇଛି ଅନେକ ହକି ପ୍ରତିଭା। ଦିଲୀପ ତିର୍କୀ ହୁଅନ୍ତୁ କି ଅମିତ ରୋହିଦାସ, ଏହି ତାଲିକା ବହୁତ ଲମ୍ବା। ହେଲେ ଗରିବ ପିଲାଟିଏ ହକି ଖେଳିବା ପାଇଁ ବହୁତ ସଂଘର୍ଷ କରିଥାଏ। ହେଲେ ଅଖ୍ୟାତ ପଲ୍ଲୀମାନଙ୍କରେ ଥିବା ଲୁକ୍କାୟିତ ପ୍ରତିଭାମାନଙ୍କୁ ବିକଶିତ କରିବା ପାଇଁ ରାଜ୍ୟ ସରକାର ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକର 17ଟି ସ୍ଥାନରେ ଆଷ୍ଟ୍ରୋଟର୍ଫ ହକି ଅଭ୍ୟାସ କେନ୍ଦ୍ର ତିଆରି କରିଛନ୍ତି। ଏଠାରେ ହକି ଖେଳିବା ସହିତ ଜିମ୍ନାସିୟମ, ଚେଞ୍ଜିଂ ରୁମ୍, ଗ୍ୟାଲେରୀର ଉଚ୍ଚକୋଟୀର ବ୍ୟବସ୍ଥା ମଧ୍ୟ ରହିଛି। ଗୋଟିଏ ଗୋଟିଏ ଅଭ୍ୟାସ କେନ୍ଦ୍ର ପାଖାପାଖି 10 କୋଟି ଟଙ୍କାରେ ନିର୍ମିତ ହୋଇଛି।